ମୋର ନାମ ହେଉଛି ଅନିତା ନାୟକ। ଆମର ଗାଁର ନାଁ ହେଉଛି କୁତୁରୁପୁଟ। ଆମ ଗାଁରେ ରାସ୍ତାରେ ମାଟି ପକେଇକିନା ଗଦା କରିଦେଇଛନ୍ତି। ଯିବା ଆସିବାକୁ ସୁବିଧା ନାହିଁ, ଅସୁବିଧା ହେଉଛି। ତ ମୁଁ 10th class ପଢ଼ୁଥିଲି, ଫୋନ୍ ପକାଇବା ପାଇଁ ଯାଉଥିଲି ଯେ ବାଟରେ ଏତେ ବଡ଼ ମାଟି ପକେଇକି ଗଦା କରିଦେଉଥିଲି। ଅଟୋ ଯିବା ପାଇଁ ଏଟା ହେଉଛି, ସେଥିପାଇଁ ସମସ୍ତେ ଠେଲି ଠେଲିକିନା ବାହାର କରି। ସେମିତି ଗୁଡ଼ା ଯିବା ପାଇଁ 16 କିଲୋମିଟର ହେବ, ଚାଲି ଚାଲି ଯିବାକୁ ପଡ଼ିବ। ଆଉ ନହେଲେ ଅଟୋ ନ ଗଲେ ଚାଲି ଚାଲି ଯିବାକୁ ପଡ଼ିବ। ଯିବାକୁ ତ ପଡ଼ିବ ନା, କେମିତି ହବ ବୋଲେ ଯିବାକୁ ପଡ଼ିବ। ଯଦି ନ ଗଲେ କେମିତି ଆମେ କଲେଜ ଯିବୁ? ମୁଁ ସରକାରକୁ ଅନୁରୋଧ କରୁଛି କି ରାସ୍ତା ଭଲସେ କରିଦେବେ ଆଉ ସେ ମାଟି ଟିକେ ଉଠେଇଦେବେ, ସାଇଡ୍ କରିଦେବେ।
ମୋ ନାଁ ପ୍ରଭାସ, କୁତୁରପୁଟ ଗ୍ରାମର ଗୋଟେ ଯୁବକ। ଏବେ ଆମ ଗାଁରେ ମାଟି ପକାଇ ପୁରା ରାସ୍ତା ଅବରୋଧ କରିଦେଇଛନ୍ତି। ଆମ ଏଇଟା ଇଏ ଲୋକଙ୍କ ସୂଚନା ଅନୁସାରେ ପାତ୍ରପୁଟ ଲୋକ ସବୁ କରୁଛନ୍ତି। ତାଙ୍କର କ'ଣ ଅସୁବିଧା ଅଛି ଆମେ ଜାଣିନୁ। ବାକି ଆମ ଗାଁରେ ଅବରୋଧ କରିଦେଇଛନ୍ତି ମାଟି ପକାଇକରି। ଥରେ ନୁହେଁ, ବାରମ୍ବାର କରୁଛନ୍ତି। ଆଉ ରାସ୍ତା ପୁରା ସଂକୀର୍ଣ୍ଣ କରିଦେଲେଣି ମାଟି ପକାଇ ପକାଇ। ବହୁତ ଅସୁବିଧା ହେଉଛି କୁତୁରପୁଟବାସୀ। ତ ଆମେ ସରକାରକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ଏଇ ମାଟି ସବୁ ଉଠେଇକରି ରାସ୍ତାଟାକୁ ବଡ଼ ଓସାର ଆଉ ସୁନ୍ଦର କରି ତିଆରି କଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ। ହଁ, ସରପଞ୍ଚକୁ ବି ଜଣେଇଥିଲୁ, କିନ୍ତୁ କିଛି ସୁବିଧା ହେଇନାହିଁ। ସରପଞ୍ଚ କହିଲେ ତାଙ୍କର କିଛି ସେମିତି ରେସ୍ପନ୍ସ ଦେଇନାହାନ୍ତି। ଏବେ ଆମେ ଆଗକୁ ତହସିଲଦାର ନହେଲେ ବିଡ଼ିଓଙ୍କୁ ଜଣେଇବୁ ବୋଲି ଆମେ ଚିନ୍ତା କରୁଛୁ। ଆଉ ଯଦି ମାଟି ନ ଉଠିଲେ ଆମେ ବିଡ଼ିଓ ତହସିଲଦାରଙ୍କ ପାଖରେ ଧାରଣା ଦେବୁ। ଆମ କୁତୁରପୁଟ ଗ୍ରାମବାସୀ ସମସ୍ତେ ଯାଇକରି କମ୍ପ୍ଲେନ୍ କରିବୁ। ଆଉ କିଛି ରାସ୍ତା ନାହିଁ ପାଖେ ମଧ୍ୟ ଆମେ ଆଗାମୀ ଦିନରେ ଯାଇ ପହଞ୍ଚିବୁ, ଯଦି ରାସ୍ତା ଅବରୋଧ ଯଥାଶୀଘ୍ର ଯଦି ନହେଲା। ବହୁତ ଅସୁବିଧା ହେଉଛନ୍ତି କୁତୁରପୁଟବାସୀ, କାମ ଯିବା ପାଇଁ, ସ୍କୁଲ ଯିବା ପାଇଁ। ସବୁବେଳେ ବର୍ଷା ମାସରେ ତ ଅଧିକ ଅସୁବିଧା ହେଉଛନ୍ତି, ଯେହେତୁ ମାଟି ପକାଇ ଦେଉଛନ୍ତି ରାସ୍ତା ଉପରେ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ରାସ୍ତା ଓସାର କରନ୍ତୁ ଏବଂ ମାଟି ଯେହେତୁ ଆଉ ବାରମ୍ବାର ନ ପକାନ୍ତୁ, ସେଥିପ୍ରତି ଆମେ ଅନୁରୋଧ କରୁଛୁ। ଯଦି ଆଉ ଦି ସାଇଡ୍ରେ ସାଇଡ୍ ୱାଲ୍ ହେଲେ ଭଲ ହୁଅନ୍ତା, କାହିଁକିନା ସେମାନେ ମାଟି କାଢ଼ି ଉପରେ ଫିଙ୍ଗି ଦେଉଛନ୍ତି ପାଣି ଅସୁବିଧା ଯୋଗୁଁ। ଆଉ ରାସ୍ତାଟା ବି ଧୋଇ ନେଇଗଲାଣି ଧୀରେ ଧୀରେ ବହୁତ ପାଣି ଆଇବା ଯୋଗୁଁ। ତ ଆମେ ଚାହୁଁଛୁ କି ସାଇଡ୍ ୱାଲ୍ ବି ହଉ ଆଉ ରାସ୍ତା ଟିକେ ଓସାର ହେଲେ ଭଲ ହେଇଥାନ୍ତା। ବଡ଼ ବଡ଼ ଗାଡ଼ି ଆସିପାରୁନାହିଁ, ବହୁତ ଅସୁବିଧା ହେଉଛି।
ସମସ୍ତଙ୍କୁ ନମସ୍କାର ଆଉ ମିଡ଼ିଆ ଭାଇ ବନ୍ଧୁ ସମସ୍ତଙ୍କୁ। ତ ମୋ ନାଁ ଅଛି ରବି ଗମା। ମୁଁ ରାଜପୁର ପଞ୍ଚାୟତର କୁତୁରପୁଟ ବାସିନ୍ଦା ଅଟେ। ତା ସହିତ ମୁଁ ଜଣେ ସମାଜସେବୀ। ତ ଦୀର୍ଘ ଦିନ ଧରି ଏ ରାସ୍ତାଟା ଆଗରୁ ନଥିଲା, ଯାହା ଆଉ ସରକାରଙ୍କର ଗୁହାରରେ ଖଣ୍ଡେ ରାସ୍ତା କରିଦେଇଛନ୍ତି। ଯେଉଁ ଦୁଇ ସାଇଡ଼ରେ ଯେଉଁ ଚାଷ ଜମି ଅଛି, ସେମାନେ କହିବା ସତ୍ତ୍ୱେ ବି ସେମାନେ ବାରମ୍ବାର ମାଟି ପକାଇକରି ରାସ୍ତାକୁ ପୁରା ସଂକୁଚିତ କରୁଛନ୍ତି। ତା ସହିତ ଏବେ ସେଟା ବି କହିନୁ, କିନ୍ତୁ ଏବେ ଯେଉଁ ପ୍ରକାର ମାଟି ପକାଇକରି ଅଂଶ ଭଳିଆ ଉଠେଇ ଦେଇଛନ୍ତି, ତ ସେଇଟା ପାଇଁ ଯେଉଁ ମେଡ଼ିକାଲ ହଉ କି ଏବେ ଯେଉଁ ଲେବର ଯାକ ହଉ କି ଲୋକ ଯାକ ଯେଉଁ ଲେବର କାମ କରିବାକୁ ଯାଉଛନ୍ତି, ଯେଉଁ କାମ, ଯେଉଁ ଅଫିସ କାମ ହଉ କି ଯେଉଁ ବ୍ଲକ କି ଯେଉଁ କାମ ହଉ, ମେଡ଼ିକାଲ କାମ ହଉ, ସେଟାରେ ସବୁ ବାଧା ପ୍ରାପ୍ତ ହେଉଛି। ତା ସହିତ ଏବେ ଯେଉଁ ଝିଅମାନେ ଯେଉଁ 10th ପରୀକ୍ଷା ବାହାରିଲା, ଏବେ ଯେଉଁ +2 ଯେଉଁ ରିଜଲ୍ଟ ପାଇଁ ରିଜଲ୍ଟ ବାହାରିଲା, ଯେଉଁ ଆଡ଼ମିସନ୍ ଯେଉଁ ଫର୍ମ ପକାଇଛନ୍ତି, ସେଥିପାଇଁ ରାସ୍ତାରେ ଅଟୋ ବି ସେ ମାଟି ହୁଡ଼ା କରିଦେଇଛନ୍ତି, ସେଇଟା ଚଢ଼ି ପାରୁନାହିଁ କି ରାତି ଅଧରେ ଆଇଲେ ରାତିରେ ବି ଯେଉଁ ଅଟୋ ଯାକ ଆସୁଛି, ତାହିଁରେ ବି ସେମାନେ ଟେଲି ଟେଲି ବହୁତ ଅସୁବିଧାରେ ସେମାନେ ଆସୁଛନ୍ତି, ଇଆଡ଼େ ସିଆଡ଼େ ହେଉଛନ୍ତି। ଯେଉଁ ଯାତ୍ରୀ ଯାକ ଯେଉଁ ଅଟୋରେ ବସିଥିଲେ, ସେମାନଙ୍କୁ ଓହ୍ଲେଇକିରି ତା କାଲି ଅଟୋକୁ ଟେଲିକିରି ଯିବାକୁ ପଡ଼ୁଛି। ତ ଏଥି ପ୍ରତି ଯେଉଁମାନେ ଇଏ ଦୁର୍ବୃତ୍ତମାନେ ଯେଉଁ ମାଟି ପକାଇଛନ୍ତି, ସରକାର ଯଦି ଇଏ ଉପରେ ଟିକେ ପଦକ୍ଷେପ ନେଇକି କେମିତି ଏ ରାସ୍ତାର ମାଟି ଟିକେ କେମିତି କଢ଼ା ଯାଇଥାନ୍ତା, ତାକୁ ଟିକେ ଓସାର କରାଯାଇଥାନ୍ତା ବୋଲେ ଭଲ ହେଇଥାନ୍ତା। ଏ କହିବା ସତ୍ତ୍ୱେ ବି ସେମାନେ ବର୍ଷକୁ ବର୍ଷ ମାଟି ପକାଉଛନ୍ତି ଆଉ ରାସ୍ତାକୁ କାଟୁଛନ୍ତି। ତ ସେଟା କେତେବେଳେ ଭୁଷୁଡ଼ି ଯାଇପାରେ। ଭୁଷୁଡ଼ି ଯିବା ଫଳରେ ଗାଡ଼ି ଘୋଡ଼ା ତାଙ୍କର କିଛି ହେଇନପାରେ, କିନ୍ତୁ ଯେଉଁ ଗାଡ଼ି ଘୋଡ଼ା ଆସୁଛି ତାଙ୍କର ବହୁତ କ୍ଷତି ହେବାର ଚାନ୍ସ ଅଛି। ଯଦି ଆ ପ୍ରତି ସରକାର କିମ୍ବା ଯିଏମାନେ କରୁଛନ୍ତି ଯଦି ଆ ପ୍ରତି କିଛି ପଦକ୍ଷେପ ନ ନେବେ, ଆମେ ତହସିଲ ସମସ୍ତଙ୍କୁ ଲିଖିତ ଆକାର ଦେବୁ। ତା ସହିତ ଆମେ କିଛି ଗଣଧାରଣା ଦେବୁ ବୋଲି ଆମର ଆଗକୁ ଅଛି। ଯଦି ୟା ପ୍ରତି ସରକାର ପ୍ରଶାସନ ଯଦି ନ ଶୁଣିବ ବୋଲେ ଆମେ ନିଶ୍ଚିତ ଭାବରେ ତହସିଲ କିମ୍ବା କଲେକ୍ଟର ଅଫିସରେ ଆମେ ନିଶ୍ଚିତ ଭାବରେ ଗଣଧାରଣା ଆମେ କୁତୁରୁପୁଟବାସୀ ଯାଇକରି ଦେବୁ।
କୁତୁର, ମୋର ପୋଷ୍ଟ ହେଲା ରାଜପୁର, ଥାନା ସିମଲିଗୁଡ଼ା। ଦେଖ, ସବୁବେଳେ ଆମେ ରାତି 12ଟା ଘଣ୍ଟେ କୁଲି ବୁତି କାମକେ ଯାଇକରି ଆସୁଛୁ। ରାସ୍ତାରେ ସବୁବେଳେ ଏମିତି ଆଟକ କରି ବାଟରେ ହଇରାଣ କରୁଛନ୍ତି। ମାନେ ଖାଲି ମାଟି ଟେକି ଦେଇକରି ରାସ୍ତାରେ ଛାଡ଼ିବୁ ନାହିଁ, ଏ କରିବୁ ନାହିଁ, ସେ କରିବୁ ନାହିଁ, ରାତିରେ ମାରିଦେବୁ ଧାରିଦେବୁ ବୋଲିକରି ରାସ୍ତାରେ ଏମିତି କଲେନି। ଆମକୁ ବହୁତ ଅସୁବିଧା ହେଇଗଲାଣି କି ରାତି 12ଟା ଘଣ୍ଟେ 2ଟାରେ ଆମେ ସିମଲିଗୁଡ଼ା ସୁନାବେଡ଼ା ଯାଇକରି କାମ କରି ଆସୁଛୁ। ଆମେ ରାସ୍ତାରେ ତ ଆସିଲା ବେଳେ ନ ଦେଖିଥିବୁ, ଗାଡ଼ି ସ୍ପିଡ଼ରେ ଆସୁଥିବୁ, ପଡ଼ିକରି ମରିଗଲେ କେ ଦାୟୀ ନେବେ ଆମକୁ? ଆମେ ସବୁବେଳେ ମେଡ଼ିକାଲ ଯିବାକୁ ଆଜିକାଲି ତ ଗରମକୁ କିଏ ସନ୍ଧ୍ୟାରେ ଯାଉଛନ୍ତି, କିଏ ରାତିରେ ଯାଉଛନ୍ତି। ଝାଡ଼ା କରି କରି କେତେ ଲୋକ ମରିଗଲେଣି, କେତେ କଷ୍ଟ ହେଲୁନି। ଆମ୍ବୁଲାନ୍ସ ବି ଯାଉନାହିଁ କି ଅଟୋ ତ ଯାଇପାରୁନାହିଁ, ସେମିତି ଅସୁବିଧା କଲେନି ଆମକୁ। ମୁଁ ଯାଉଥିଲି, ଏବେ ସେ ଗାଡ଼ି ତାର କଲଭର୍ଟ ତଲେ ଆକ ଅଛି, ସେମିତି ମାଟି ଉଠାଇ ଦେଇଛନ୍ତି। ଯିବୁ 10-12 ଜଣ ନହେଲେ ଅଟୋ ଉଠୁନାହିଁ, କେବେ ବାଇକ୍ ଉଠାଇ ହେଉନାହିଁ।
ରେଭିନ୍ୟୁ କିଛି ନାହିଁ ଏଠି। ରାସ୍ତା ଆଗରେ ମାଟି ଉପରେ ମିସଚିଫ୍ କରିଛନ୍ତି। ମିସଚିଫ୍ କରିଛନ୍ତି ନାଇଁ, ମିସଚିଫ୍ କରିଛନ୍ତି, ସେ ତାଙ୍କ ଘରେ ମାଟି ପକେଇ ଦେଇଛନ୍ତି। ହେଲା, ରାସ୍ତା ଅବରୋଧ କରିଛନ୍ତି, ତାଙ୍କ ଯିବା ଆସିବା ଅସୁବିଧା ଅଛି। କେସ୍ ଗୋଟେ ହବ, ପୋଲିସ କେସ୍। ହେଲା।
Kranti India News. Authentic, timely, and reliable.